ମାନବ କଲ୍ୟାଣ ପାଇଁ ଉତ୍ସର୍ଗୀକୃତ ସାହସ ଓ ତ୍ୟାଗର ଜ୍ୱଳନ୍ତ ଉଦାହରଣ ଭାରତୀୟ ମୂଳ ବଂଶୋଦ୍ଭବ ଆମେରିକୀୟ ମହାକାଶଚାରୀ ସୁନିତା ଓ୍ଵିଲିୟମସ ତାଙ୍କ 59ତମ ଜନ୍ମଦିବସକୁ ପ୍ରଥମ ଥର ପାଇଁ ପାଳନ କରିବେ ମହାକାଶରେ। ଭାରତ, ଆମେରିକା ସମେତ ସମଗ୍ର ବିଶ୍ୱରୁ ଛୁଟୁଅଛି ଶୁଭେଚ୍ଛାର ସୁଅ। ସୁନିତା ଓ୍ଵିଲିୟମସ ବଚ୍ ୱିଲମୋରଙ୍କ ସହ 5 ଜୁନ୍ 2024ରେ ମହାକାଶକୁ ଯାତ୍ରା କରିଥିଲେ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସେମାନେ ମହାକାଶରେ ଅଟକିଛନ୍ତି। ଆସନ୍ତା ଫେବୃଆରୀ 2025ରେ ସେମାନଙ୍କୁ ପୃଥିବୀକୁ ଫେରାଇ ଆଣିବା ପାଇଁ ନାସା ଲକ୍ଷ୍ୟ ରଖିଛି। ଆଜି ତାଙ୍କରି ଜନ୍ମଦିନ ଅବସରରେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମହଦା ପଞ୍ଚାୟତ କୁମରକେଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ପାଳିଛନ୍ତି ସୁନିତାଙ୍କ ଜନ୍ମଦିନ। ପ୍ରଧାନ ଶିକ୍ଷକ ହୃଷିକେଶ ଚାନ୍ଦଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଜନ୍ମୋତ୍ସବରେ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନୀଳାଞ୍ଚଳ ବେହେରା ମୁଖ୍ୟ ଅତିଥି ରୂପରେ ଯୋଗଦାନ କରିଥିଲେ। ଶିକ୍ଷକ ନରେନ୍ଦ୍ର ବାଗ ସ୍ୱାଗତ କରିଥିବା ବେଳେ ଶିବରାମ ଚାନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ଚିତ୍ରକାର ପ୍ରଭାସ ମେହେର ଓ ସତ୍ୟନାରାୟଣ ମେହେର ସୁନିତା ୱିଲିୟମ୍ସଙ୍କ ପୋର୍ଟ୍ରେଟ୍ ଚିତ୍ର ତଥା କେକ୍ର ମଡେଲ ନିର୍ମାଣ କରି ଏହି ଉତ୍ସବକୁ ଜୀବନ୍ତ କରିଥିଲେ। ଶିକ୍ଷକ ଭରତ ହରିପାଲ, ଦିଲ୍ଲୀପ ପଣ୍ଡା, ଅଚ୍ୟୁତ ରଣା ଏଥିରେ ସହଯୋଗ କରିଥିଲେ। ସୁନିତାଙ୍କ ଲମ୍ବା ଜୀବନ କାମନା କରି ଏହି ଶୁଭେଚ୍ଛା ବାର୍ତ୍ତାକୁ ତାଙ୍କରି ପାଖକୁ ପ୍ରେରଣ ପାଇଁ ଅନୁରୋଧ କରିଛନ୍ତି ଅନୁଷ୍ଠାନର କୁନି କୁନି ପିଲାମାନେ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।